ଉତ୍ତରରୁ ଦକ୍ଷିଣ, ଉପକୂଳରୁ ପଶ୍ଚିମ ସବୁଠି ଲାଗୁଛି ଥଣ୍ଡା। ରାଜ୍ୟର ଅନେକ ସ୍ଥାନରେ ତାପମାତ୍ରା ବଢ଼ିଥିଲେ ବି ଜାରି ରହିଛି ଶୀତ ଲହରୀ। ବଢ଼ୁଥିବା ଶୀତ ଲୋକଙ୍କ ଦିନଚର୍ଯ୍ୟାକୁ ବଦଳାଇ ଦେଇଛି। ସକାଳୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କନ୍ଧମାଳ, କୋରାପୁଟ, ସୁନ୍ଦରଗଡ଼, ମୟୂରଭଞ୍ଜ ସମେତ ଆଭ୍ୟନ୍ତରୀଣ ଜିଲ୍ଲାରେ ଶୀତ ଅଧିକ ଅନୁଭୂତ ହେଉଛି। ଗତକାଲି ଫୁଲବାଣୀରେ ତାପମାତ୍ରା 11 ଡିଗ୍ରୀ ସେଲସିୟସ୍ ଥିବାବେଳେ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ କୁହୁଡ଼ି ସତର୍କତା ଜାରି ହୋଇଛି। କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କଟକ ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କୁହୁଡ଼ିର ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ କନ୍ଧମାଳ ଜିଲ୍ଲାର ସଦର ମହକୁମା ଫୁଲବାଣୀରେ ଆମ ସହ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ତ୍ରିନାଥ ସାହୁ। ତ୍ରିନାଥ, ଜାଣିବା ପାଇଁ ଚାହିଁବୁ ଯେ ଶୀତର ପ୍ରକୋପ ଆଜି କେମିତି ଆପଣ ଫୁଲବାଣୀରେ ଦେଖୁଛନ୍ତି? କାହିଁକିନା ଗତକାଲି ତ 11 ଡିଗ୍ରୀ ତାପମାତ୍ରା ରହିଥିଲା, ଯଦିଓ ତାପମାତ୍ରା ଟିକେ ବଢ଼ିଛି ରାତିର, କିନ୍ତୁ ଶୀତ କିନ୍ତୁ ଏବେ ବି ଅଧିକ ହେଉଛି। ତ କେମିତି ଦେଖୁଛନ୍ତି ସେଠାରେ ସ୍ଥିତି?
ନିହାତି ସୁପ୍ରିୟା, ଆପଣ ଯେମିତି କହୁଥିଲେ ତାପମାତ୍ରାରେ ସାମାନ୍ୟ ବୃଦ୍ଧି ଘଟିଛି ଏବଂ ଯେଉଁ ପାରଦ ସାମାନ୍ୟ ଉପରକୁ ଉଠୁଛି, କିନ୍ତୁ ଶୀତ ଏବେ ମଧ୍ୟ ଲାଗି ରହିଛି। ପ୍ରବଳ ଶୀତ ସହିତ ଘନ କୁହୁଡ଼ିଆ ପରିବେଶ ରହିଛି। ମୁଁ କହିବି ଦେଖନ୍ତୁ, ପୁରା ଏତେ ମାତ୍ରାରେ କୁହୁଡ଼ି ରହୁଛି ଯେ ଆପଣ ମୁହଁକୁ ମୁହଁ 10-20 କିଲୋମିଟର, ମାନେ 10-20 ମିଟରରୁ ମଧ୍ୟ ଦେଖିବା ସ୍ପଷ୍ଟ ଭାବେ ସମ୍ଭବ ନୁହେଁ। ରାସ୍ତାଘାଟରେ ବିନା ଗାଡ଼ି ଚଳାଇ, ବିନା ଲାଇଟ୍ରେ ଗାଡ଼ି ଚଳାଇବା ମଧ୍ୟ ଅସମ୍ଭବ। ଯେଉଁ ଭଳିଆ ପରିସ୍ଥିତି ବର୍ତ୍ତମାନ ରହିଛି, ଯେଉଁ କୁହୁଡ଼ି ବର୍ତ୍ତମାନ ଲୋକଙ୍କୁ ଭାରି ହନ୍ତସନ୍ତ କରୁଥିବା ଦେଖାଯାଉଛି। ଗମନାଗମନରେ ବହୁତ ସମସ୍ୟା ଲୋକଙ୍କର ସୃଷ୍ଟି କରୁଛି। ରାସ୍ତାଘାଟରେ ଯଦି ସତର୍କତା ଟିକେ ଅବଲମ୍ବନ ନ କରାଯାଏ, ତେବେ ଯେକୌଣସି ଅଘଟଣ ମଧ୍ୟ ଘଟିପାରେ। ଆପଣ ଦେଖିପାରୁଥିବେ, ମୋର ଯେଉଁ କ୍ୟାମେରାମ୍ୟାନ୍ ରହିଛନ୍ତି, ସେ କିଭଳି ଆପଣଙ୍କୁ କୁହୁଡ଼ି ଦେଖାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ, ପାଖାପାଖି 7ଟା 10-20 ହେଲାଣି, କିଭଳି କୁହୁଡ଼ି ରହିଛି ଲାଗି ରଖି ପୁରା ଆପଣ ସବୁ କିଛି ଧଳା ଚାଦରରେ ଘୋଡ଼େଇ ହେଲା ଭଳିଆ ରହୁଛି। ତେବେ ଏ କୁହୁଡ଼ି ଯେ ମୁଁ କହିବି ଆପଣଙ୍କୁ, ଦିନ 10ଟା ପର୍ଯ୍ୟନ୍ତ ମଧ୍ୟ କନ୍ଧମାଳ ଜିଲ୍ଲାରେ ଲାଗି ରହିଥାଉଛି, ରାତି 12ଟାରୁ ଆରମ୍ଭ ହେଉଛି। ଆଉ ଶୀତ ମଧ୍ୟ ବର୍ତ୍ତମାନ ସେଇ ଯେଉଁ ହାଡ଼ଭଙ୍ଗା ଶୀତ ଥିଲା, ସେଥିରୁ ସାମାନ୍ୟ ଲୋକମାନେ ମୁକ୍ତି ପାଇଛନ୍ତି, କିନ୍ତୁ ବର୍ତ୍ତମାନ ମଧ୍ୟ ଶୀତ ଛାଡ଼ି ନାହିଁ। ତ ଏଇ ଶୀତ ଏବଂ ଯେଉଁ ଘନ କୁହୁଡ଼ିଆ ପରିବେଶ ରହିଛି, ଏହା ଦିନ ମଜୁରିଆ ଏବଂ ଗରିବ ଖଟିଖିଆ ମାନଙ୍କ ପାଇଁ ବର୍ତ୍ତମାନ ବହୁତ ସମସ୍ୟା ସୃଷ୍ଟି କରିଛି। ଯେଉଁ ଦୈନନ୍ଦିନ କାର୍ଯ୍ୟ ଲୋକଙ୍କର ବିଳମ୍ବିତ ହେଉଛି। ଆଉ ଯଦି କହିବା, ଏଇ ଯେଉଁ ଶୀତ ଦାଉରୁ ବଞ୍ଚିବା ପାଇଁ ମଧ୍ୟ ସେମାନେ ରାସ୍ତାଘାଟରେ ନିଆଁ ଜାଳି, କିଏ ଚା ପିଇ, କିଏ ମର୍ଣ୍ଣିଂ ୱାର୍କ ଏସବୁ କରି ବର୍ତ୍ତମାନ ଶୀତ ଦାଉରୁ ବଞ୍ଚିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଯାହା ଜଣାପଡୁଛି, ଯେଉଁ ଭଳିଆ କ୍ଲାଇମେଟ୍ ଆଜି ଅଛି, ଗତକାଲି ମଧ୍ୟ ଯାହା ଥିଲା ଯେଉଁ ଟେମ୍ପରେଚର, ଆଜି ମଧ୍ୟ ସେଭଳିଆ ଥିବା ଭଳି ଦେଖାଯାଉଛି।
ଗତକାଲି ଭଳି ଆଜି ବି ଫୁଲବାଣୀରେ ଶୀତର ଲହରୀ ରହିଛି ଏବଂ ଆମେ ଦେଖିପାରୁଛୁ ଆପଣଙ୍କ ପଛପଟେ ଯେ କୁହୁଡ଼ିର ପରିମାଣ କେତେ ଅଧିକ ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା ଯେ କନ୍ଧମାଳ ଜିଲ୍ଲାର କିଛି ସ୍ଥାନରେ କୁହୁଡ଼ିର ପରିମାଣ ଅଧିକ ହୋଇପାରେ ଏବଂ ଯାହା ଆଜି ଦେଖିବା ପାଇଁ ମିଳିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ତ୍ରିନାଥ।